ଭୁବନେଶ୍ଵର ୯ ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ସିପିଆଇ କର୍ପୋରେଟର ପ୍ରାର୍ଥିନୀ ପାର୍ବତୀ ବାରିକ ଙ୍କର ଜୋରଦାର ରଣନୀତି ସହ ଆଜି ଗାଡ଼କଣ ଓ ରଙ୍ଗମାଟିଆର ପ୍ରତ୍ୟେକ ସାହି ସାହି ବୁଲି ଭୋଟ ଭିକ୍ଷା କରିଛନ୍ତି। ଗ୍ରାମର ଉନ୍ନତି, ପିଲାଙ୍କ ଖେଳ ପଡ଼ିଆର ଉନ୍ନତି, ମହିଳାମାନଙ୍କ ରୋଜଗାର ପାଇଁ ସ୍ୱତନ୍ତ୍ର ଭାବେ ମହିଳା ମାର୍କେଟ ସ୍ଥାପନ ଏବଂ ସମସ୍ତ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପକ୍କାଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶୋଭାଯାତ୍ରାରେ ଜୋନ୍ ସମ୍ପାଦକ ସୁର ଜେନା, ଦେବାଶିଷ ପରିଜା, ଶଙ୍କର ବାରିକ, ରଣଜିତ ଦାସ, ଧନେଶ୍ୱର ସାହୁ ଓ ବହୁ ସମର୍ଥକ ଯୋଗ ଦେଇଥିଲେ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ରୋଜଗାର ସ୍ୱାବଲମ୍ବନ ପାଇଁ ଭେଣ୍ଡିଂ ଜୋନ୍, ବସ୍ତି ବାସିନ୍ଦାଙ୍କ ପାଇଁ ଉନ୍ନତ ମାନର ପାନୀୟ ଜଳ, ସ୍ଥାୟୀ ପଟ୍ଟା, ସମସ୍ତଙ୍କ ପାଇଁ ଶସ୍ତା ବିଜୁଳି ପରି ଆଭିମୁଖ୍ୟକୁ ନେଇ କମ୍ୟୁନିଷ୍ଟ ପାର୍ଟି ନିର୍ବାଚନକୁ
କେମିତି ଭାବୁଛନ୍ତି ଜିତିବେ ବୋଲିକି?
ନିଶ୍ଚିନ୍ତ ଭାବରେ ସିପିଆଇ ପାର୍ଟି ରହ ରହ ଆନ୍ଦୋଳନ କରୁଛି ସାଧାରଣ ଗରିବ ଲୋକ ପାଇଁ, ଖଟିଖିଆ ମେହନତି ମଣିଷ ପାଇଁ। ଚାଷୀ ସମସ୍ୟା ହଉ, ଦରଦାମ ବୃଦ୍ଧି ହଉ, ଆନ୍ଦୋଳନ କରୁଛି। ସେ ବସ୍ତି ବାସିନ୍ଦା ହଉ, ଉଠା ଦୋକାନୀ ହଉ, ତାଙ୍କ ପାଇଁ ଆନ୍ଦୋଳନ କରୁଛି। ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରୁଛି। ଇଏ ଶ୍ରମିକ ସିପିଆଇ ପାର୍ଟିର ପାର୍ବତୀ ବାରିକକୁ ୯ ନମ୍ବର ୱାର୍ଡରେ ଯେଉଁ ଅସୁବିଧା ଅଛି, ଅତୀତ ଦିନରେ ବହୁ ପ୍ରାର୍ଥୀକି ଲୋକମାନେ ଭୋଟ ଦେଇ ଜିତେଇଛନ୍ତି। ଏଥର ସିପିଆଇ ପାର୍ଟିକି ଥରେ ଭୋଟ ଦେଇ ଦେଖନ୍ତୁ। ଏ ଅଞ୍ଚଳର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବ କମ୍ୟୁନିଷ୍ଟ ପାର୍ଟି ପାର୍ବତୀ ବାରିକ। ଆଜି ଆମେ ଦେଖନ୍ତୁ ଆପଣମାନେ, ଯେଉଁ ଭାରି ଦରଦାମ ବୃଦ୍ଧି ଘୁ ହୋଇ ବଢୁଛି, ବସ୍ତିର ବିକାଶ କଥା କହୁଛନ୍ତି ହେଇପାରୁନାହିଁ, ନଳ ନର୍ଦ୍ଦମା ସଫା ହେଇପାରୁନାହିଁ। ଏ ୱାର୍ଡରେ ବହୁ ଲୋକ ଅଛନ୍ତି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ମହିଳା ମାର୍କେଟ ଆମେ ଦାବି କରୁଛୁ। ଏ ୱାର୍ଡରେ ଶିକ୍ଷା କିଭଳି ହେବ, ସ୍ୱାସ୍ଥ୍ୟ କିଭଳି ହେବ ଏବଂ କିଭଳି ଭଲ ପାଣି ପିଇପାରିବେ, ମନ୍ଦିର ରହିପାରିବେ ଏବଂ ରୋଜଗାର ସୃଷ୍ଟି କରିପାରିବେ, ସେଥିପାଇଁ ସିପିଆଇ ପାର୍ଟି ଆନ୍ଦୋଳନ କରୁଛି।
ଉନ୍ନତି ହେବା ଦରକାର, ଗୋଟେ କଲେଜ ହେବା ଦରକାର, ଗୋଟେ ତାଙ୍କ ପାଇଁ ପିଣ୍ଡି ହେବା ଦରକାର। ମହିଳାମାନେ ବାହାରକୁ ଯାଉଛନ୍ତି ଯେହେତୁ ସେମାନେ ବହୁତ ହଇରାଣ ଅବସ୍ଥାରେ ହଉଛନ୍ତି, ତାଙ୍କ ପାଇଁ ଗୋଟେ ପିଣ୍ଡି ହେବା ଦରକାର। ମୋର ଏତିକି କହିବାର ଅଛି।